ଅଗ୍ନି ବିପନ୍ନ ପରିବାରକୁ ସହାୟତାର ହାତ ବଢ଼ାଇଲେ ଶ୍ରୀ ସତ୍ୟନାରାୟଣ ସେବା ଟ୍ରଷ୍ଟ ପରିବାର। କେନ୍ଦ୍ରାପଡ଼ା ଆଳି ବ୍ଲକ ପତ୍ରପୁର ଅଞ୍ଚଳରେ ଗଢ଼ି ଉଠିଥିବା ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଶ୍ରୀ ସତ୍ୟନାରାୟଣ ସେବା ଟ୍ରଷ୍ଟ ପରିବାର ଆଜି ଏକ ଅଗ୍ନି ବିପନ୍ନ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଗଙ୍ଗାରାମପୁର ପଞ୍ଚାୟତ ଅନ୍ତର୍ଗତ ପଦ୍ମନାଭପୁର ଗ୍ରାମର ବନମାଳୀ ଜେନାଙ୍କ ଗତ 27 ତାରିଖ ମଙ୍ଗଳବାର ରାତି 2 ଘଣ୍ଟିକା ସମୟରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟି 3 ବଖରା ବାସଗୃହ ସମ୍ପୂର୍ଣ୍ଣ ରୂପେ ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ପିନ୍ଧିଥିବା କପଡ଼ା ଖଣ୍ଡେ ଛାଡ଼ିଦେଲେ ଆଉ ସମସ୍ତ ପ୍ରକାର ଧାନ, ଚାଉଳ, ବିରି, ମୁଗ, କପଡ଼ା, କିଛି ଟଙ୍କା ଏବଂ ଘରେ ଯାହା ଆବାସପତ୍ର ଥିଲା ସବୁ ପୋଡ଼ି ନଷ୍ଟ ହୋଇଯାଇଛି। ଦମକଳ ବାହିନୀ ଶତ ଚେଷ୍ଟା କଲା ପରେ ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିଲେ। ସବୁ ଜଳିପୋଡ଼ି ଭସ୍ମୀଭୂତ ହୋଇଯାଇଥିଲା। ଏହିଭଳି ଦୁଃଖଦ ପରିସ୍ଥିତିରେ ଶ୍ରୀ ସତ୍ୟନାରାୟଣ ସେବା ଟ୍ରଷ୍ଟ ପରିବାର ଜାଣିଲା ପରେ ଟ୍ରଷ୍ଟର ସଭାପତିଙ୍କ ତତ୍ତ୍ୱାବଧାନରେ ସମସ୍ତ ସଦସ୍ୟ ସଦସ୍ୟାମାନଙ୍କ ସାହାଯ୍ୟ ସହଯୋଗ ଦ୍ୱାରା ଅଗ୍ନିବିପନ୍ନ ପରିବାର ବନମାଳୀ ଜେନାଙ୍କ ନିକଟରେ ପହଞ୍ଚି ତାଙ୍କୁ 2 ମାସର ରାସନ ସାମଗ୍ରୀ ସହିତ ବସ୍ତ୍ର ଏବଂ ଅନ୍ୟାନ୍ୟ ଘର ସାମଗ୍ରୀ ସାହାଯ୍ୟ ପ୍ରଦାନ କରିବା ସହିତ ଅଗ୍ନିବିପନ୍ନ ପରିବାରକୁ କିଛି ଆଶ୍ୱାସନା ଦେଇଛନ୍ତି ଏବଂ ସରକାରୀ, ବେସରକାରୀ, ସ୍ଥାନୀୟ ପ୍ରଶାସନ ଓ ବିଭିନ୍ନ ବଦାନ୍ୟ ବ୍ୟକ୍ତିବିଶେଷମାନଙ୍କୁ ସାହାଯ୍ୟ କରିବା ପାଇଁ ନିବେଦନ ମଧ୍ୟ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଭାପତି ଚନ୍ଦନ କୁମାର ମହାରଣାଙ୍କ ସମେତ ରଜତ କୁମାର ବେହୁରା, ଦୁଷ୍ମନ୍ତ ଜେନା, ଅମର ମଲ୍ଲିକ, ଚିତ୍ତରଞ୍ଜନ ଜେନା, ଲକ୍ଷ୍ମୀଧର ବେହେରା, ବାବନ ଜେନା, ବିଶ୍ୱଜିତ ପରିଡ଼ା ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଜଗନ୍ନାଥଙ୍କ ରିପୋର୍ଟ, RM news 8।
ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଭ୍ରମର ବଡ଼ଜନ।
ଏ ଘର କେମିତି କଣ ପଡ଼ିଲା, କଣ କୋଉ ଦିନ ପଡ଼ିଲା?
ମଙ୍ଗଳବାର ଦିନ।
କେବେ, ରାତି ନା ଦିନ?
ରାତି 2ଟା ପାଖରେ।
ଶୋଇଥିବା ଅବସ୍ଥାରେ ପଡ଼ିଲା?
ଠାକୁର ଗଲେ, ଠାକୁର ଗଲା ପରେ ପିଲା ଯାଇକି ବୁଡ଼େଇ ବାଡ଼େଇ ସବୁ ଆସିଲା। ଆସିଲା ପରେ ଶୋଇବା ପରେ ଘର ନିଆଁ ଲାଗିଲା। ଲାଗିଲା ଭିତରେ ସେଇ ଯୋଉ କୁକୁରଟି ଆଜ୍ଞା, ସେଇ କୁକୁର ଧରି ପିଲା ପରିବାର ବଞ୍ଚିଗଲା। ତେଣୁ ସମ୍ପୂର୍ଣ୍ଣ ଶୋଷ ହେଇଯାଇଥିଲା। ଗାଡ଼ି ଫାଡ଼ି ଆସିଲା ବେଳକୁ ଆଉ ଘର ଦ୍ୱାର କିଛି ନାହିଁ। ଲୋକ କିଏ କୁଆଡ଼େ ଶୋଇଥିଲେ, ସେମାନେ ଆସିଲା ବେଳକୁ ଘର ପୁରା ସମ୍ପୂର୍ଣ୍ଣ ଜଳିଯାଇଛି। ମୋବାଇଲ, ସାଇକେଲ, ଟିଭି ସବୁ ଯାଇ। ଏତିକି ଭଗବାନ ଦୟାରେ କୁକୁରଟି ମଧ୍ୟ ଏ ପରିବାର।
ଆଜିକି 4-5 ଦିନ ହେଇଗଲାଣି?
ହଁ, 5 ଦିନ।
ସରକାରଙ୍କ ତରଫରୁ କଣ ଆପଣଙ୍କୁ ସାହାଯ୍ୟ ମିଳିଲା?
ଏଇଭଳି ଆପଣଙ୍କ ଭଳି ଆସିକି ସବୁ କିଛି ସାହାଯ୍ୟ ମିଳୁଛି। ଯେଉଁମାନେ ସରକାର ତରଫରୁ ଆମର RI ଲେଖିଦେଲେ, ସେ ଖଣ୍ଡେ ପାଲ ଦେଇଛନ୍ତି। ଆଉ ଆପଣଙ୍କ ଭଳି ଏମିତି ଆସିକି ସବୁ ପାଲ ଏମିତି ଯାହା ଦଉଛନ୍ତି।
ଆଜି ଆପଣଙ୍କ ନିକଟରୁ ଯୋଉ ଅନୁଷ୍ଠାନ ଆସିଛନ୍ତି, ଶ୍ରୀ ସତ୍ୟନାରାୟଣ ସେବା ଟ୍ରଷ୍ଟ ଆସି ପହଞ୍ଚିଲେ, ଆପଣଙ୍କୁ କଣ ସବୁ ସାହାଯ୍ୟ କଲେ?
ଯାହା ସାହାଯ୍ୟ କରୁଛନ୍ତି, ଭଲ କରୁଛନ୍ତି। ଏମିତି ପ୍ରଭୁ ଭଗବାନ ଏଇଭଳି ଅନୁଷ୍ଠାନ ଥାଉ, ଏମାନଙ୍କୁ ଆଶୀର୍ବାଦ କରୁ, ମାନେ ଏମିତି ପରିବାର ଉଦ୍ଧାର କରନ୍ତୁ। ମାନେ ଏତିକି ଭଗବାନଙ୍କ ପ୍ରାର୍ଥନା। ପରିବାର ମଧ୍ୟ।
କଣ?
କାନ୍ଦନି।